ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। 43,204 ଜଣ ପାସ୍ କରିଛନ୍ତି। ଆଇଆଇଟି ବମ୍ବେ ଜୋନ୍ର ଚିରାଗ ଫଲୋର ଏବଂ ଆଇଆଇଟି ରୁଡ଼କି ଜୋନ୍ର କନିଷ୍କ ମିତ୍ତଲ ଟପର ହୋଇଥିବା ଖବର ସାମ୍ନାକୁ ଆସୁଛି। ଚିରାଗ 396ରୁ 352 ନମ୍ବର ରଖିଥିବା ବେଳେ କନିଷ୍କ 396ରୁ 315 ନମ୍ବର ରଖିଛନ୍ତି। ଚଳିତ ବର୍ଷ 1.5 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ। ଜେଇଇ ଆଡଭାନ୍ସ ୱେବସାଇଟ୍ରୁ ପରୀକ୍ଷା ଫଳ ଜାଣିପାରୁଛନ୍ତି ଛାତ୍ରଛାତ୍ରୀ। ଯୋଗ୍ୟ ବିବେଚିତ ପରୀକ୍ଷାର୍ଥୀ ଦେଶର ବିଭିନ୍ନ ଆଇଆଇଟିରେ ନାମ ଲେଖାଇ ପାରିବେ। ସେପ୍ଟେମ୍ବର 27 ତାରିଖରେ ଜେଇଇ ଆଡଭାନ୍ସ ଅନୁଷ୍ଠିତ ହୋଇଥିଲା। ମତରେ କହି ରଖିବି, ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। 43,204 ଜଣ ପାସ୍ କରିଛନ୍ତି। ଆଇଆଇଟି ବମ୍ବେ ଜୋନ୍ର ଚିରାଗ ଫଲୋର ଏବଂ ଆଇଆଇଟି ରୁଡ଼କି ଜୋନ୍ର କନିଷ୍କ ମିତ୍ତଲ ଟପର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ରଙ୍କ ପାଖକୁ। ସୁଜାତା, ପୁରା ଖବର କୁହନ୍ତୁ।
ନିଶ୍ଚିତ ଭାବରେ ଆମେ କହିପାରିବା, ଜେଇଇ ମେନ୍ର ରେଜଲ୍ଟ ପରେ ଯେଉଁ ଜେଇଇ ଆଡଭାନ୍ସ ଦେବା ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ଜେଇଇ ଆଡଭାନ୍ସର ରେଜଲ୍ଟ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ ଥିବା ଆଇଆଇଟି କଲେଜ ମାନଙ୍କରେ ନାମ ଲେଖାଇବା ପାଇଁ ଏହି ଜେଇଇ ଆଡଭାନ୍ସ ପରୀକ୍ଷା ହୁଏ। ଦିନ 10ଟାରେ ଯେଉଁଭଳି ଭାବେ ପୂର୍ବରୁ ଆଇଆଇଟି ଦିଲ୍ଲୀ କହିଥିଲା ଜେଇଇ ଆଡଭାନ୍ସର ରେଜଲ୍ଟ ପ୍ରକାଶ କରିବ, ସେହି ହିସାବରେ ଜେଇଇ ଆଡଭାନ୍ସର ରେଜଲ୍ଟ ପ୍ରକାଶ ପାଇସାରିଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଚିରାଗ ଫକର ଯିଏ ଅଛନ୍ତି ସେ ଟପ୍ କରିଛନ୍ତି ଏବଂ ଚଳିତ ଥର ଆଇଆଇଟି ମାଡ୍ରାସ ସବୁଠାରୁ ଭଲ ରେଜଲ୍ଟ କରିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ଅଛି। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଜେଇଇ ଆଡଭାନ୍ସର ସାଇଟ୍କୁ ଯାଇକରି ନିଜ ନିଜର ରୋଲ ନମ୍ବର ନେଇ ଚେକ୍ କରିପାରିବେ ଏବଂ ସେମାନେ ନିଜର ର୍ୟାଙ୍କ ବି ଜାଣିପାରିବେ। ର୍ୟାଙ୍କ ଅନୁସାରେ ହିଁ ସର୍ବଭାରତୀୟ ସ୍ତରରେ ଥିବା ଆଇଆଇଟି ମାନଙ୍କରେ ସେମାନେ ନାମଲେଖା କରିପାରିବେ। ପ୍ରବୀଣ।
ଓକେ, ଏହାରି ଭିତରେ କେମିତି ଖୁସି ଆପଣ ଦେଖୁଛନ୍ତି ସୁଜାତା? ଆପଣ ତ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ବି ନେଇଥିବେ, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ତାଙ୍କ ରିଆକ୍ସନ କେମିତି ରହୁଛି?
ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା, ଯେହେତୁ ଓଡ଼ିଶାରେ କିଏ ସର୍ବଭାରତୀୟ ସ୍ତରରେ ଯେଉଁ ଭଲ ର୍ୟାଙ୍କରେ ଅଛନ୍ତି ତା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଆଉ ଅଳ୍ପ କିଛି ସମୟ ପରେ ମଧ୍ୟ ଆମେ ଆମ ଦର୍ଶକମାନଙ୍କୁ ଏ ବିଷୟରେ ସୂଚନା ଦେଇପାରିବା ଯେ ଜେଇଇ ଆଡଭାନ୍ସରେ ଓଡ଼ିଶାର କେତେ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ତା ସହିତ କିଏ ଭଲ ର୍ୟାଙ୍କ ରଖିଛି ଏବଂ ଭଲ ଆଇଆଇଟିରେ ନାମ ଲେଖା କରିପାରିଛି। ଏ ବିଷୟରେ ଆମେ ଆଉ କିଛି ସମୟ ପରେ ହିଁ ସମ୍ୟକ ସୂଚନା ଦେଇପାରିବା ଆମ ଦର୍ଶକମାନଙ୍କ ପାଇଁ, ପ୍ରବୀଣ। କିନ୍ତୁ ଆଶା ରଖିବା, ଚଳିତ ବର୍ଷ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ ଏବଂ ଭଲ ରେଜଲ୍ଟ କରିଥିବେ ବା ଭଲ କଟ୍ ଅଫ୍ ମାର୍କରେ ସେମାନେ ପାସ୍ ଆଉଟ୍ ହୋଇଥିବେ ଏବଂ ଭଲ ଆଇଆଇଟିରେ ସେମାନେ ନାମ ଲେଖାଇ ପାରିବେ, ପ୍ରବୀଣ।
ବଡ଼ ଆହ୍ୱାନ ଥିଲା ସୁଜାତା ଏଥରକ ପରୀକ୍ଷା, କାରଣ ଯେହେତୁ ପେଣ୍ଡାମିକ୍ ଟାଇମ୍ ରହିଥିଲା, ସୋସିଆଲ ଡିଷ୍ଟାନ୍ସିଂକୁ ଆମେ ଗୁରୁତ୍ୱ ଦେଉଥିଲେ, ମାସ୍କ କମ୍ପଲସରି ରହିଥିଲା। ତାରି ଭିତରେ ସଫଳତାର ସହିତ ପରୀକ୍ଷା ଶେଷ ହୋଇଛି ଏବଂ ରେଜଲ୍ଟ ବି ବାହାରିଛି।
ନିଶ୍ଚିତ ଭାବରେ ଜେଇଇ ମେନ୍ର ଦୁଇଟି ଥର ପରୀକ୍ଷା ହେଇଥିଲା। ଜାନୁଆରୀ ମାସରେ ପରୀକ୍ଷା ଥିଲା ଏବଂ ତାପରେ ମେ ମାସରେ ପରୀକ୍ଷା ହେବାର ଥିଲା, କିନ୍ତୁ କୋଭିଡ-19 ଯୋଗୁଁ ଚଳିତ ବର୍ଷ ପରୀକ୍ଷା ଜେଇଇ ମେନ୍କୁ ମଧ୍ୟ ଘୁଞ୍ଚା ଯାଇଥିଲା ଦ୍ୱିତୀୟ ଥର ପାଇଁ। ତାପରେ ଜେଇଇ ଆଡଭାନ୍ସ ହେଇଥିଲା। ଜେଇଇ ଆଡଭାନ୍ସ କୋଭିଡ-19ର ସମସ୍ତ ଗାଇଡଲାଇନ ପାଳନ କରି କରାଯାଇଥିଲା ଏବଂ କୋଭିଡ-19 ଗାଇଡଲାଇନକୁ ପାଳନ କରି ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ହଲରେ ପ୍ରବେଶ କରିଥିଲେ। ଏବଂ ପାଖାପାଖି ଯେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି ଜେଇଇ ମେନ୍ରୁ, ସେ ଭିତରୁ ମାତ୍ର 2,50,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ଦେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଚଳିତ ବର୍ଷ 1,60,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାରା ଦେଶରେ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ ଏବଂ ଏହି ଛାତ୍ରଛାତ୍ରୀମାନଙ୍କ ଭିତରୁ ଯେଉଁମାନେ ଭଲ ର୍ୟାଙ୍କ ରଖିଥିବେ, ଭଲ କଟ୍ ଅଫ୍ ମାର୍କ ରଖିଥିବେ, ସେମାନେ ସର୍ବଭାରତୀୟ ସ୍ତରରେ ଥିବା ଆଇଆଇଟି ମାନଙ୍କରେ ନାମ ଲେଖାଇ ପାରିବେ।
ବିଲକୁଲ, ସେ ସମୟକୁ ଆମେ ଅପେକ୍ଷା କରିବା ସୁଜାତା। ଓଡ଼ିଶାର କେଉଁ କେଉଁ ଛାତ୍ରୀମାନେ କେମିତି କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କର ନାଁ ମଧ୍ୟ ଆଉ କିଛି ସମୟ ପରେ ବୋଧେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ସୁଜାତା ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।